ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା। ବିରାଟ କ୍ୟାପ୍ଟେନ୍, ରୋହିତ ଉପକପ୍ତାନ। ଅତିରିକ୍ତ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ସାମିଲ। ବାଦ୍ ପଡ଼ିଲେ ରିଷଭ ପନ୍ତ ଓ ଅମ୍ବାତି ରାଇଡୁ। ଯୋଗୀ ଆଦିତ୍ୟନାଥ, ମାୟାବତୀଙ୍କୁ କଟକଣା। ପ୍ରଚାରରେ ଧାର୍ମିକ ଆକ୍ଷେପ ନେଇ ବ୍ୟାନ୍ କଲେ ନିର୍ବାଚନ କମିଶନ। ଯୋଗୀଙ୍କୁ 72 ଘଣ୍ଟା ଓ ମାୟାବତୀଙ୍କୁ 48 ଘଣ୍ଟା ପ୍ରଚାର ମନା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲା। କେନ୍ଦ୍ରାଞ୍ଚଳ ଆଇଜିଙ୍କ ତଦାରଖରେ ତଦନ୍ତ କରିବ ଚାରୋଟି ଟିମ୍। ଭାରପ୍ରାପ୍ତ ଡିଜି ଦେଲେ ସୂଚନା। ଚୌକିଦାର ଚୋର ହେ ନାରାକୁ ନେଇ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ରାଫେଲ ରାୟର ରାହୁଲ ଭୁଲ ବ୍ୟାଖ୍ୟା କରିଥିବା କହିଲେ ସର୍ବୋଚ୍ଚ ଅଦାଲତ। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ରାଉରକେଲାରେ ବିଜେଡି ଓ କଂଗ୍ରେସ ବିରୋଧରେ ଗର୍ଜିଲେ ଯୋଗୀ ଆଦିତ୍ୟନାଥ। ବରଗଡ଼, ଅତାବିରା ଓ ପଦମପୁରରେ କେନ୍ଦ୍ର ଉପରେ ନବୀନଙ୍କ ପାଲଟା ଆକ୍ରମଣ। ଏବଂ ସମସ୍ତ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳକୁ ଆରଟିଆଇ ପରିସରଭୁକ୍ତ କରିବାକୁ ସୁପ୍ରିମକୋର୍ଟରେ ଆବେଦନ। ଜବାବ ରଖିବାକୁ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ।